ନମସ୍କାର। ଆସନ୍ତୁ ବୁଝିବା ଶ୍ମଶାନର ଅର୍ଥ କ'ଣ। ପ୍ରତ୍ୟେକ ମନୁଷ୍ୟର ପ୍ରକୃତ ଠିକଣାର ନାମ ଶ୍ମଶାନ ଅଟେ ଏବଂ ଯେଉଁଠି ସମଭାବାପନ୍ନ ଶକ୍ତି ଉତ୍ପନ୍ନ ହୁଏ, ସବୁ ସମାନ ଦେଖାଯାଏ, ତାର ନାମ ହେଉଛି ଶ୍ମଶାନ। ଶ୍ମଶାନକୁ ଜ୍ଞାନର ଭୂମି ମଧ୍ୟ କୁହାଯାଏ, ଯେଉଁଠି ପ୍ରକୃତ ଜ୍ଞାନ ଉତ୍ପନ୍ନ ହୁଏ, ଅସଲ ଜ୍ଞାନ ଉତ୍ପନ୍ନ ହୁଏ। ଏଠାରେ ସମସ୍ତେ ସମାନ ଅଟନ୍ତି, ଛୋଟ ବଡ଼, ଉଚ୍ଚ ନୀଚ, ଧନୀ ଗରିବ, ରାଜା ରଙ୍କ, ସମସ୍ତେ ସମାନ, ସମସ୍ତେ ମୁଠାଏ ପାଉଁଶରେ ପରିଣତ ହୁଅନ୍ତି। ସେଥିପାଇଁ ଜ୍ଞାନର ଦେବତା ମହାଦେବ ପ୍ରତ୍ୟେକ ଦିନ ଶ୍ମଶାନରେ ବିଚରଣ କରନ୍ତି ଏବଂ ଶ୍ମଶାନର ସେଇ ପାଉଁଶକୁ, ଭସ୍ମକୁ ନିଜ ଶରୀରରେ ବୋଳି ହୁଅନ୍ତି ଏବଂ ମୃତ୍ୟୁର କଥାକୁ ମନେ ପକାନ୍ତି। ଯିଏ ମୃତ୍ୟୁକୁ ପ୍ରତ୍ୟେକ ଦିନ ମନେ ପକାଏ, ତା ଜୀବନରେ ମୃତ୍ୟୁ କଷ୍ଟ କେବେ ଆସେ ନାହିଁ, ମୃତ୍ୟୁ କଷ୍ଟ କେବେ ଆସେ ନାହିଁ। ଓମ୍ ଶାନ୍ତି।